ଏଇ ପାଟଣା ମନ୍ଦିର, ଶିବ ମନ୍ଦିର, ପାଟଣା ଶିବ ମନ୍ଦିର, ବୈତରଣୀ କୂଳରେ। ଏ ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ଟୁରିଷ୍ଟ ବି ଆସୁଛନ୍ତି, ଖାଉଛନ୍ତି ଏଠି। ଛୁଆ, ସ୍କୁଲ ଛୁଆ ବସିଛନ୍ତି। ବସ୍ ଫସ୍ ଅଛି ଏପଟେ। ମନ୍ଦିର ଇଏ ହେଲା ବୈତରଣୀ କୂଳ। ଦେଖିପାରୁଥିବେ, ଗୋଟେ ପାଣି ବହୁତ କମ୍। ଏପଟେ ଗାଧଉଛନ୍ତି ସବୁ। ଏଇ ଆମେ ଚାଲିଛୁ ଆଉ। ହ୍ୟାଲୋ, ହାଇ, ନମସ୍କାର। ଆଉ ବହୁତ ଦିନ ପରେ ଆଉ ଥରେ ଭିଡ଼ିଓରେ। ଆଉ ବର୍ତ୍ତମାନ ଯାଉଛୁ ଆମେ ଗାଡ଼ି କାମ କରିବା ପାଇଁ, କାହିଁକିନା ଗାଡ଼ି ଟାଣୁନାହିଁ। ଆମେ ଯାଉଛୁ ଗାଡ଼ି କାମ କରିବା ପାଇଁ। ଆମେ ଯାଉଛୁ କେଉଁଠି ନା କରଞ୍ଜିଆ। କରଞ୍ଜିଆ ଚାଲ ଯିବା ଆଉ ଦେଖିବା ଆଉ କ'ଣ କେମିତି ହେଉଛି କାମ। ତ ଆଜି ହେବନି, ଗାଡ଼ି ଛାଡ଼ିକି ଆସିମୁ। ଗାଡ଼ି ଛାଡ଼ିକି ଆସିଲା ମାନେ ତାପରେ ଦିନେ ଦୁଇ ଦିନ ଭିତରେ ଯାଇକି ତାପରେ ଆଉ ଥରେ ଆଣିମୁ ଗାଡ଼ି ଫାଡ଼ି। ଆଉ ଏଇ ଆମେ ଯାଉଛୁ ରାସ୍ତାରେ, ଏ ଦେଖିପାରୁଥିବେ। ଯାଉଛୁ କ'ଣ, ମୁଁ ତ ଏକୁଟିଆ ଅଛି ଆଉ ଯାଉଛି। ଆଉ ଏଇ ଚାଲିଛି, ଆଉ କ'ଣ କହିବି। ଆଉ ଏ ତ ରାସ୍ତାରେ ଚାଲିଛି ମୁଁ। ଆଉ ବର୍ତ୍ତମାନ ପହଞ୍ଚିଗଲି ମୁଁ, ଏଟା କ'ଣ କୁହନ୍ତି, ଧାନବେଣୀ। ଧାନବେଣୀ ନା, ହଁ, ଧାନବେଣୀ, ହଁ, ଠିକ୍, ଧାନବେଣୀ ପହଞ୍ଚିଗଲି। ଆଉ ଆଗରେ ଆମର ଯାଉଛନ୍ତି ବାବୁ, ଆଉ ମୁଁ ପଛରେ ଯାଉଛି। ଆଉ ତେଲ ଫେଲ ପକେଇକି ଆଇଲା ବେଳକୁ ଏଇ ଚାଲିଛି। ଆଉ କ'ଣ କହିବା ଆଉ। ହଉ ଚାଲନ୍ତୁ, ଆଉ କରଞ୍ଜିଆ ପହଞ୍ଚୁ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଯାଉଛୁ ତ, ଆଉ କ'ଣ କରିବା, ଆଉ କ'ଣ କହିବି କିଛି ଭାବିପାରୁନି। ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଗୋଟେ ଆପଣଙ୍କୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଏ ଭିଡ଼ିଓଟା ଦେଖିଥିବେ। ଆଉ ସେଇଥିପାଇଁ ଆଉ ଟିକେ ଭଲ ଲାଗିଲା ନାହିଁ, ଆଉ ମନ ଟିକେ ଇଆଡ଼େ ସିଆଡ଼େ ଟିକେ ହେଲା ବେଳେ, ତାପରେ ସେଇଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ଆଉ ଭଲ ଲାଗିଲାନି, ବ୍ଲଗ୍ ବନେଇତେ ଇଚ୍ଛା ହେଲାନି, ସେଥିପାଇଁ ମୁଁ ବନେଇଲି। ବହୁତ ଦିନ ପରେ ଆସିଛି, ଆଉ ଥରେ ଭିଡ଼ିଓ ଅପଲୋଡ଼ ହେବ। ଆଉ ଅପଲୋଡ଼ ହେବ କହିଲେ କ'ଣ, ଏଇଟା ଆମେ କରଞ୍ଜିଆ ଯାଉଛୁ। ଆଉ ଚାଲ, ଆଉ କରଞ୍ଜିଆ ପହଞ୍ଚୁ, ତାପରେ ଦେଖାଉଛି ଆପଣଙ୍କୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏ ଦେଖିପାରୁଥିବେ ମା ତାରିଣୀ ଅଟୋ କାର ସପ୍। ଆଉ ଏଇଟା ସେ ଯେଉଁ କରଞ୍ଜିଆ ଆଗରେ। ଆଉ ଆଇଲା ବେଳେ ବାଇପାସ୍ରେ ପଳେଇ ଆସିନୁ। ଏଇନା ଦେଖିବା ବାଇକ୍ରେ ଯିବୁ, ଥଣ୍ଡା ଲାଗିବ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ସେମାନଙ୍କୁ ହ୍ୟାଣ୍ଡ ଓଭର କରିକି ଆମେ ପଳେଇବୁ। ତାଙ୍କର ଖୋଲାଖୋଲି କରିକିରି କେଉଁଦିନ ପଠେଇବେ ଦେଖିବା। ଆଉ କ'ଣ କେମିତି, କେତେ ଦିନ ପରେ କାମ ହେଉଛି, କ'ଣ ହେଉଛି, ଆଉ ଖୋଲି ଖାଲିକିରି ପଠେଇବେ। ଆଉ କ'ଣ, ଏ ତ ପହଞ୍ଚିଗଲୁ। ଦେଖୁଥିବେ, ଏଇଠି ସବୁ ଗାଡ଼ି ଲାଗିଛି, ଏଇ ସବୁ ବାଇକ୍ ଦେଖିପାରୁଥିବେ। ଏଇସବୁ ବାଇକ୍ ଯେତେ ସବୁ ଲାଗିଛି ଏଇଗୁଡ଼ା। ସେପଟେ ଲେଡ଼ିଜ୍ ଛିଡ଼ା ହେଇଛନ୍ତି, ଜେଣ୍ଟସ୍ ଛିଡ଼ା ହେଇଛନ୍ତି, ସ୍କୁଟି ଫୁଟି ଧରିକି ଆସୁଛନ୍ତି। ନୂଆ ଗୋଟେ ଅପଡ଼େଟ୍ ପଳେଇ ଆସିଛି। ଆଉ ବାଇକ୍ରେ ଗ୍ରୀନ୍ କ'ଣ ଗୋଟେ ପେପର୍ ଇଏ ଗୋଟେ ଲାଗିବ, ନହେଲେ 1 ତାରିଖଠୁ ତେଲ ଫେଲ ଦେବେନି ଟାଙ୍କିରେ। ଆଉ ଫାଇନ୍ ନହେଲେ ପଡ଼ିବ, ଫାଇନ୍ ନହେଲେ ପଡ଼ିବ କହୁଛନ୍ତି। ଆଉ ସବୁ ଯାହାର ପଲ୍ୟୁସନ୍ ଇଏ ହେଇଛି, ସେ ସରିଯାଇଛି, ସେଇମାନେ କରନ୍ତୁ। ଆଉ ଯାହାର ଅଛି ସେଗୁଡ଼ା ତ କିଛି ଆମେ ଅପଡ଼େଟ୍ ପାଇନି, ଜାଣିନେ ଆମେ। ଯାହାର ସରିଯାଇଛି, ମାନେ ପଲ୍ୟୁସନ୍ ଯାହାର ସରିଯାଇଛି, ସେମାନେ କରନ୍ତୁ, କରିକିରି ଗାଡ଼ି ଚଲାନ୍ତୁ। ନାଇଁ ହେଲେ ପୁଲିସ ବାଲା କି କୁଆଡ଼େ ଯାଉଥିବ ବାଟରେ, ଦୂର ରାସ୍ତା ଯାଉଥିବ, RTO ଫାରଟିଓ କେଉଁଠି ଚେକିଂରେ, ପୁଲିସ ବାଲା ଚେକିଂରେ ଯଦି ପଡ଼ିଲେ, ସେ ଜିନିଷଟା ଯଦି ନାହିଁ ଥିବ, ତାହେଲେ ପଲ୍ୟୁସନ୍ ଯଦି ତୁମର ସରିଯାଇଛି କ'ଣ, ସେ ଗ୍ରୀନ୍ ଇଏ ପେପର୍ ଗୋଟେ ଦେବ, ସେଇଟା ବାଇକ୍ରେ ଲଗେଇବ ନା କ'ଣ। ସେ ଜିନିଷ ଯଦି ନଥିବ, ତାହେଲେ ତୁମକୁ ଟାଙ୍କିରେ ତେଲ ଦେବନି, ପ୍ଲସ୍ ଥାନାକୁ ନେଇକି ପଳେଇବେ, ଗାଡ଼ି ସହ ଗାଡ଼ି ଧରିକି ପଳେଇବେ। କାହିଁକିନା ତୁମର ଅପଡ଼େଟ୍ ନାହିଁ, ଗାଡ଼ିର ଅପଡ଼େଟ୍ କିଛି ନାହିଁ ବୋଲି, ଗାଡ଼ିର ପେପର୍ ନାହିଁ ବୋଲି ଏମିତି କିଛି ହେଇକି ଗାଡ଼ି ନେଇଯିବେ। ସେଇ ହିସାବରେ ଯାହାର ସରିଯାଇଛି ଆଉ ଯାହାର ସରିନାହିଁ, ସେଟା ଟିକେ ବୁଝାବୁଝି କରନ୍ତୁ। ମୁଁ ବି କ୍ଲିଅର୍ ନାହିଁ। ଯାହାର ସରିଯାଇଛି ସେଇମାନେ ସବୁ ଆସିକିରି କରେଇ ଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ ବି ଦେଉଛି, ଟିଭି, ମୋବାଇଲ ସବୁଥିରେ, ଯେଉଁଥିରେ ଯେଉଁଥିରେ ଯିଏ ଦେଖିଥିବେ, ଆଉ ସେଇଗୁଡ଼ା ସବୁ କରେଇ ଦିଅନ୍ତୁ, ନହେଲେ ନିଜେ ହଇରାଣ ହେବେ। 1 ତାରିଖରୁ, ଜାନୁଆରୀ 1ରୁ ପୁରା ଚେକିଂ ଚାଲିବ। ଯଦି କୁଆଡ଼େ ଯାଉଥିବେ, ଫ୍ୟାମିଲି ସାଙ୍ଗରେ କୁଆଡ଼େ ଯାଉଥିବେ କି ସାଙ୍ଗ ସାଙ୍ଗରେ କୁଆଡ଼େ ଯାଉଥିବେ, ନିଜେ ହଇରାଣ ହେବେ। ଆଉ ଚାଲନ୍ତୁ ଦେଖିବା। ଆଉ ଗଲାବେଳେ ଆମେ ଘରେ ପହଞ୍ଚୁ, ଘରେ ପହଞ୍ଚିଲେ ଦେଖାଯିବ। ଆଉ ଘରକୁ ତ ଯିବା, ଆଉ କ'ଣ କରାଯିବ। ହଉ, ପଲ୍ୟୁସନ୍ ପାଇଁ କେତେ ଗାଡ଼ି ଏତେ। ମୁଁ ଆଇଲା ବେଳେ ପୁରା ହେଇଠି ହେଇଠି ଯାଇତେ ବାଟ ପାଇଲି ନାହିଁ। ଆଠୁ ଗାଡ଼ି ସବୁ ପଲ୍ୟୁସନ୍ କରିଦିଅ, ନହେଲେ ହଇରାଣ ହେବ। ବହୁତ ଗାଡ଼ି ସିରିଏଲ୍ ଲାଗୁଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ରଖିଦେଇକି ଆଉ ଯାଉଛୁ। ଆଉ ଏଇ ଚାଲିଲୁ ବର୍ତ୍ତମାନ। ଓ ବାପରେ, ଗାଡ଼ି ଛାଡ଼ିଲୁ, ବର୍ତ୍ତମାନ ଆମେ ଯାଉଛୁ, ଦେଖିବା। ଆଉ ଚାଲ ଆଗକୁ ଦେଖିବା।